ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି, ଲାଇଫକୁ ଏନ୍ଜୟ କରୁଛି। ତ ଠିକ୍ ଅଛି ତାହେଲେ, ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ମୋ ଭିଡ଼ିଓର, ନହେଲେ ଆପଣ ଭିଡ଼ିଓ ମିସ୍ କରିଯିବେ। ଠିକ୍ ଅଛି, ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ସବୁ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ। ଆଉ ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ସେମାନେ ବି ନିହାତି ରେଜିଷ୍ଟର କରିଦିଅନ୍ତୁ, ନହେଲେ ଅଡ଼ିଟ୍ ବେଳେ ଆପଣ ହଇରାଣ ହେବେ। ତ ଏଇଟା ଆମର ସିମାମ ରେଜିଷ୍ଟର, ଆପଣ ଦେଖିପାରୁଥିବେ। ତ ବହୁତ ଗୁଡ଼ିଏ ରେଜିଷ୍ଟର ଅଛି, କିନ୍ତୁ ଆମେ କେତୋଟି ରେଜିଷ୍ଟର ମାତ୍ର ଆମେ ପୂରଣ କରିଥାଏ, ସବୁ ରେଜିଷ୍ଟର ଆମେ ପୂରଣ କରେ ନାହିଁ। କିନ୍ତୁ ତଥାପି ଆମେ ଜାଣିବା ଦରକାର ଯେ ଆମର କେତୋଟି ରେଜିଷ୍ଟର ମାନେ କାମରେ ଲାଗେ। ଠିକ୍ ଅଛି, ତ ଦେଖନ୍ତୁ, ପରିଶିଷ୍ଟ 1, ପରିଶିଷ୍ଟ 2। ଏଇ ପରିଶିଷ୍ଟ 1 ଆଉ 2 ଅଙ୍ଗନବାଡ଼ି କର୍ମୀ ପାଖରେ ଥାଏ, ପରିଶିଷ୍ଟ 3 ଏନ୍ଏମ୍ ଦିଦି ପାଖରେ, ପରିଶିଷ୍ଟ 4 ବି ଏନ୍ଏମ୍ ଦିଦି ପାଖରେ। ତାପରେ ହେଲା ପରିଶିଷ୍ଟ 5। ଏହା ଗାଇଡ଼ କରିବା ପାଇଁ ଏଇ ପରିଶିଷ୍ଟଟା ଅଛି କେବଳ, ମାନେ ଆମକୁ ଗାଇଡ଼ କରାଯିବ ଯେଉଁଟାକି ସିମାମ ନମ୍ବର କିପରି ଦିଆଯାଏ। ଠିକ୍ ଅଛି, ତ ସେଇଟା ଆପଣଙ୍କ ରେଜିଷ୍ଟରରେ ଅଛି, ଆପଣ ବି ଜାଣିପାରିବେ। ଯଦି ଜାଣିପାରିବେନି, ଏଇଟା ପରେ ମୋତେ କମେଣ୍ଟ କରିବେ, ଏଇ ଉପରେ ବି ଗୋଟେ ଭିଡ଼ିଓ ତିଆରି କରିବା। ଠିକ୍ ଅଛି, ପରିଶିଷ୍ଟ 5। ତାପରେ ହେଲା ପରିଶିଷ୍ଟ 6। ପରିଶିଷ୍ଟ 6 ଏହା ହେଲା ବେନିଫିସିଆରୀ ପାଖରେ ରହିବ। ଆଉ ଯେଉଁ ବେନିଫିସିଆରୀ ଆମ ସିମାମ କ୍ଲିନିକ୍ରେ ସେ ଚିକିତ୍ସିତ ହେବେ, ସେ ବେନିଫିସିଆରୀ ପାଖରେ ଏଇଟା ରହିବ, ପରିଶିଷ୍ଟ 6। ଠିକ୍ ଅଛି, ତାପରେ ହେଲା ଆପଣଙ୍କର ପରିଶିଷ୍ଟ 7। ପରିଶିଷ୍ଟ 7 ହେଲା ଏନ୍ଆର୍ସି, ଏହା ଏନ୍ଆର୍ସିର। ଠିକ୍ ଅଛି, ଏଥିରେ ଆମର କିଛି କରିବାର ନାହିଁ। ଏଇଟା ଏନ୍ଆର୍ସି ପାଖରେ ଏ ରେଜିଷ୍ଟରଟା ରହିବ। ଯେଉଁ ଶିଶୁ ତାଙ୍କ ପାଖରେ ଟ୍ରିଟମେଣ୍ଟ ହେବେ, ସେମାନେ ଏ ରେଜିଷ୍ଟରଟାକୁ ପୂରଣ କରିବେ। ପରିଶିଷ୍ଟ 7। ପରିଶିଷ୍ଟ 8 ହେଲା ଏହା ଆମେ ଯେତେବେଳେ ଶିଶୁମାନଙ୍କୁ ଓଜନ କରିବା, ତାଙ୍କର WZH ବୋଧେ ରହୁନା, ଟିକେ ହେଲେ ଦେଖିଦେବା, ଚେକ୍ କରିଦେବା ହେଲା। ସେଇଟାକୁ ଆମେ ଜାଣିବା ପାଇଁ ଏଇ ଚାର୍ଟଟା ଆମକୁ ଦିଆହେଇଛି। ଆମେ ସେ ଚାର୍ଟ ଅନୁଯାୟୀ ଶିଶୁର ସ୍ଥିତିକୁ ଆମେ ମାପିପାରିବା। ଏଇଟା ଦେଖନ୍ତୁ, ସେ ଅନୁଯାୟୀ ଶିଶୁର ସ୍ଥିତିକୁ ମପାଯାଏ। ହଁ, WHZ, sorry, WHZ ହେଲା, ତାକୁ କୁହାଯାଏ WHZ, ଯେଉଁଟାକି ଶିଶୁର ସ୍ଥିତିକୁ ଆମେ ମପାଯାଏ, ସେଇଟା ହେଲା WHZ ମାପିବା ଏଇଟାରେ, ପରିଶିଷ୍ଟ 8ରେ। ତ ଠିକ୍ ଅଛି, ତାପରେ ହେଲା ଆପଣଙ୍କର ପରିଶିଷ୍ଟ, ହଁ, 8 କରେ, ପରିଶିଷ୍ଟ 8 ଖ ଯେଉଁଟା ଅଛି ଖରେ, ସେଇଟା ଆମେ ମାନେ ଶିଶୁ କ'ଣ ଖାଇବ, କେତେବେଳେ ଖାଇବ, କେମିତି ଖାଇବ ଏବଂ ତାକୁ କ'ଣ ଖାଦ୍ୟ ଦିଆଯିବା ଦରକାର, ସେ ବିଷୟରେ ଆମକୁ ଗାଇଡ଼ କରିବ ପରିଶିଷ୍ଟ 8 ଖ ହେଲା। ତାହେଲେ ସେଇଟା। ତାପରେ ପରିଶିଷ୍ଟ 9। ପରିଶିଷ୍ଟ 9ଟା ଆପଣ ଏଇଟା ଦେଖିପାରୁଥିବେ। ଏଇଟା ହେଲା ମାସିକ ପର୍ଯ୍ୟବେକ୍ଷଣୀୟ ଦର୍ଶନ ଆକଳନ ଫର୍ମ। ପରିଶିଷ୍ଟ 10। ପରିଶିଷ୍ଟ 10 ଏଇଟା ଦେଖନ୍ତୁ, ଏଇଟା ହେଲା ମାସିକିଆ ସିମାମ କ୍ଲିନିକ୍ର ମାସିକିଆ ବିବରଣୀ। ଏହା କିଏ ଦେବେ? ଏନ୍ଏମ୍ ଦିଦି ଦେବେ। ଏଇଟା ଏନ୍ଏମ୍ ଦିଦି ଦେବେ। ତାପରେ ପରିଶିଷ୍ଟ 11, ଏଇ ରିପୋର୍ଟଟା ଆମେ ଦେବା ଅଫିସକୁ। ଏଇଟା ମାସିକିଆ reporting format, AWW ICDS supervisor CDPO। ଠିକ୍ ଅଛି, ଏଇଟା। ଆଉ ତାପରେ ହେଲା ପରିଶିଷ୍ଟ 12। ପରିଶିଷ୍ଟ 12 ସିମାମ ରେଜିଷ୍ଟର। ହଁ, ଏଇ ରେଜିଷ୍ଟରରେ ଆମେ ଶିଶୁଙ୍କୁ ମାନେ ଫଲୋ ଅପ୍ କରିବା, ତାଙ୍କର କ'ଣ କେତେବେଳେ କ'ଣ ହେଉଛି, ତାଙ୍କୁ ଯେଉଁ ଫଲୋ ଅପ୍ କରାଯିବ, ଏଇ ରେଜିଷ୍ଟର ସେଥିପାଇଁ ଥିବ। ତ ଆମେ କେତୋଟି ରେଜିଷ୍ଟର ଆମେ ପୂରଣ କରିବା, ମୁଁ ସେଇଟା ଉପରେ ହିଁ ଆପଣଙ୍କୁ ଜଣାଇବି। ଆଉ ଯେଉଁଟା ଏନ୍ଆର୍ସିରେ କିମ୍ବା ଏନ୍ଏମ୍ ଦିଦି ପୂରଣ କରୁଥିବେ, ଆମେ ସେ ରେଜିଷ୍ଟରକୁ ଯିବା ନାହିଁ। ଠିକ୍ ଅଛି, ଆମେ କେବଳ ଆମ ରେଜିଷ୍ଟର ଦେଖିବା ଯେ ଆମେ କେଉଁ କେଉଁ ରେଜିଷ୍ଟରଟା ପୂରଣ କରେ। ତ ଉପରୁ ଚାଲନ୍ତୁ ଚାଲିଯିବା। ଏଇଟା ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଦେଖିଥିବେ, ଏଇଟା ଆମକୁ ଦିଆହେଇଛି ପରିଶିଷ୍ଟ 1। ତ ଏଠି କେଉଁ କେଉଁ ମାନେ ଶିଶୁମାନଙ୍କୁ ଆମେ ଏଣ୍ଟ୍ରି କରିବା? 6 ମାସରୁ 5 ବର୍ଷର ସମସ୍ତ ଶିଶୁ ଏହି ରେଜିଷ୍ଟରରେ ଲେଖା ହେବେ। ଏଇଟା ମନେ ରଖିବେ। ଏଇଟା ମୁଁ ବେଶୀ ଶୀଘ୍ର ଶୀଘ୍ର କହୁନାହିଁ, ଭିଡ଼ିଓଟା କିନ୍ତୁ ବହୁତ ଲମ୍ବା ହେବ ମୁଁ ଜାଣିପାରୁଛି, କିନ୍ତୁ ବିଲକୁଲ ବି ତରତର ହେବେ ନାହିଁ। ଏଇଠି ଦେଖନ୍ତୁ, ଏଠି ଜିଲ୍ଲାର ନାଁ ଲେଖିଦେବେ, ବ୍ଲକର ନାଁ ଲେଖିଦେବେ, ତାପରେ ମଣ୍ଡଳର ନାଁ ଲେଖିଦେବେ, ଗ୍ରାମର ନାଁ ଲେଖିଦେବେ, ଉପକେନ୍ଦ୍ରର ନାଁ ଲେଖିବେ, ଅଙ୍ଗନବାଡ଼ି କେନ୍ଦ୍ରର ନାମ ଲେଖିବେ, ଅଙ୍ଗନବାଡ଼ି କେନ୍ଦ୍ରର ନମ୍ବର ଲେଖିବେ, ପୁଷ୍ଟି ବିନ୍ୟାସ କେନ୍ଦ୍ର ପ୍ରେରଣ ପାଇଁ, ଠିକ୍ ଅଛି, NRC ଲେଖା ହେବ, NRCର ନାଁ, ତାପରେ ଅଙ୍ଗନବାଡ଼ି କର୍ମୀଙ୍କ ନାମ, ଆଶା କର୍ମୀଙ୍କ ନାମ, ତାପରେ ଏଇଠି ଆପଣ ଅଙ୍ଗନବାଡ଼ି କର୍ମୀଙ୍କ ମୋବାଇଲ ନମ୍ବର, ଆଶା କର୍ମୀଙ୍କ ମୋବାଇଲ ନମ୍ବର, ତାପରେ କ୍ରମିକ ନମ୍ବର, ଶିଶୁର ସବିଶେଷ ତଥ୍ୟ ଅଙ୍ଗନବାଡ଼ି କର୍ମୀ ଆଶା କର୍ମୀଙ୍କ ଦ୍ୱାରା ଯାଞ୍ଚ। ତ ଏଇଟା ଯେଉଁଟା ଲେଖା ହେଇଛି, ଏଇଟା ମୋ ରେଜିଷ୍ଟରରେ ମୁଁ ଯେମିତି ଲେଖିଛି, ମୁଁ ଆପଣଙ୍କୁ ସେଇଟା ଦେଖେଇବି, ଠିକ୍ ଅଛି। ହଁ, ଏଇଟା ଦେଖନ୍ତୁ, ଏଇଟା ମୋ ରେଜିଷ୍ଟରଟା। ତ ଏ ରେଜିଷ୍ଟରରେ ଆପଣଙ୍କର ଅଙ୍ଗନବାଡ଼ିରେ ଯେତେ ବି ଶିଶୁ ଥିବେ, 6 ମାସରୁ 5 ବର୍ଷର ସମସ୍ତ ଶିଶୁଙ୍କ ନାଁ ଏଠି ଲେଖା ହେବ, ଠିକ୍ ଅଛି। ଏହିପରି ଭାବରେ ସମସ୍ତ ଶିଶୁଙ୍କ ନାଁ ଲେଖା ହେବ। ତାପରେ 3 ମାସରେ ଥରେ, 3 ମାସରେ ଥରେ ତାଙ୍କର ଓଜନ ଲିପିବଦ୍ଧ କରାଯିବ। ଏଇଟା ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ଆଶା କର୍ମୀଙ୍କ ଦ୍ୱାରା ଯାଞ୍ଚ, ଏଇଠି ଯେଉଁଠି ଲେଖା ହେଇଛି ଆପଣଙ୍କର ଏଇଟା। ତାପରେ ଶିଶୁଙ୍କର ନାଁ ଦେଇଦେବେ ଏଠି। ଆପଣଙ୍କୁ ଏଥିରେ କିଛି ପ୍ରୋବ୍ଲେମ୍ ହେବନି। ଏଠି ଶିଶୁଙ୍କ ନାଁଟା ଅଛି, ଶିଶୁଙ୍କ ନାଁ ଦେଇଦେବେ, ତାର ଜନ୍ମ ତାରିଖ ଦେଇଦେବେ, ତାପରେ ହେଲା ସେ ଲିଙ୍ଗ, କେଉଁ ଲିଙ୍ଗ, ମହିଳା କି ପୁରୁଷ ତାହା ଦେବେ, ତାପରେ କାଷ୍ଟ ଜାତି ଲେଖିଦେବେ, ତାପରେ ଅଭିଭାବକଙ୍କ ନାମ, ତାପରେ ତାରିଖ କେବେ ଆପଣ ଓଜନ କରିଛନ୍ତି, ତ କେବେ ଓଜନ କରିଛନ୍ତି ତାହା ଦେଇଦେବେ, ତାପରେ ବୟସଟା ମାସରେ ଲେଖିବେ, ଠିକ୍ ଅଛି। ମାସରେ ଲେଖାଯିବ। ଦେଖନ୍ତୁ, ଏଇଟା ସବୁ ମାସରେ ଲେଖିଛି ମୁଁ, ଏ ମାସରେ ଲେଖିବେ। ତାପରେ ଏଡ଼ିମା ଅଛି କି ନାହିଁ, ତାମାନେ ଗୋଡ଼ ତାର ଫୁଲିଥିବ ଯେଉଁଟା କୁହାଯାଏ, ଯଦି ନାହିଁ ତ ନା ଲେଖିଦେବେ, ହଁ ଥିଲେ ହଁ ଲେଖିଦେବେ। ତାପରେ ଓଜନ ଆଉ ଉଚ୍ଚତା, ଏଇଟା ହେଲା ଓଜନ ମୁଁ ଲେଖିଛି, ଏଠି ଉଚ୍ଚତା ଲେଖିଛି। ତାପରେ ଏଇ ଯେଉଁ WHZ, WHZଟା ଆମେ କେଉଁଠି ମୁଁ ଆପଣଙ୍କୁ ଦେଖେଇଥିଲି ସେ ଚାର୍ଟଟା ଆଉ ଥରେ ଆମେ ଦେଖିବା। ସେ ଚାର୍ଟରେ ଦେଖିକିନା ଆପଣ ଏଇଟାକୁ କାଢ଼ିବେ। ଓଜନ ଓ ଉଚ୍ଚତାକୁ, ଓଜନ ଉଚ୍ଚତାକୁ ଦେଖିକିନା ଆମେ ତାର WHZକୁ ଦେଖିବା, ସେ କେଉଁରେ ଅଛନ୍ତି, -1 SD ନା -2 SD ନା -3 SD, ଠିକ୍ ଅଛି। ସେ ଅନୁଯାୟୀ ଏଇଟା ଲେଖା ହେବ। ତାପରେ ହେଲା ପୁଷ୍ଟି ସ୍ଥିତି। ପୁଷ୍ଟି ସ୍ଥିତି, ଶିଶୁର ଆମେ ପୁଷ୍ଟି ସ୍ଥିତି ଦେଖିବା, ସେ ସାଧାରଣରେ ଅଛି କି ନାହିଁ। ଏଇଟା ଦେଖନ୍ତୁ, ସାଧାରଣ ନା ମଧ୍ୟମ ପୁଷ୍ଟି ନା ଅତିଶୟ ପୁଷ୍ଟି, ସେଇଟା ଆପଣ ଲେଖିବେ, ଠିକ୍ ଅଛି। ଫୁଲରେ ଲେଖିବାର ଦରକାର ନାହିଁ। ମଧ୍ୟମ ପୁଷ୍ଟି ଯଦି ଥାଏ, ମ ପୁ କରିଦେଲେ ହିଁ ଜଣାଯିବ। ତାପରେ ସେହିପରି ଦେଖନ୍ତୁ, ଏଇଟା 3 ମାସରେ ଲେଖା ହେବ। ଏଇଟା ମୁଁ 11/10/22ରେ କରିଛି। ତାପରେ ଏପଟେ ହେଲା ଆପଣଙ୍କର 10/1/23ରେ, VHSND ଦିନ ହିଁ ଏଇଟା କରାହେବ। ଏଇଟା ମନେ ରଖିବେ, ଯେବେ ଏବେ ଆପଣ ଏ ରେଜିଷ୍ଟରଟା ଲେଖିବେ, ସେଦିନ NM ଦିଦି ଥିବେ, NM ଦିଦି ପାଖରେ ଶିଶୁ ଓଜନ ହେବେ, ଶିଶୁ ଓଜନ ହେଇକି ହିଁ ଏ ରେଜିଷ୍ଟରଟା ପୂରଣ କରାଯିବ, ଠିକ୍ ଅଛି, NM ଦିଦି ପାଖରେ। ଆଉ ସେ ଅନୁଯାୟୀ ଆପଣ ଏ ଯାହା ଅଛି ତାହା ଏଠି ଲେଖିବେ, ସେ ରିପୋର୍ଟ ସବୁ ଏଠି ଲିପିବଦ୍ଧ କରାଯିବ, ସେହିପରି ଭାବରେ ଲେଖା ହେବ। ତ ମୁଁ ସେହିପରି ଭାବରେ ମୋର ରେଜିଷ୍ଟରଟା କରିଛି, ଏହିପରି ଭାବରେ ଦେଖିଲେ। ତ WHZ କେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ଆଉ ଥରେ ଆମେ ଦେଖିବା। ତ ଚାଲୁନ୍, ଏଇଟା ହେଲା ପରିଶିଷ୍ଟ 1, ଆପଣ କିପରି ପୂରଣ କରିବା ମୁଁ ସେଇଟା ଆପଣଙ୍କୁ କହିଲି। ଏବେ ପରିଶିଷ୍ଟ 2କୁ ଯିବା। ଏଇଟା ଦେଖନ୍ତୁ ମୋର ପରିଶିଷ୍ଟ 2। ତ ପ୍ରେରଣ ଚିଠା ଅଙ୍ଗନବାଡ଼ି କେନ୍ଦ୍ରକୁ ସୀମାମ କ୍ଲିନିକ୍ ପୁଷ୍ଟି ପୁନର୍ବାସ କେନ୍ଦ୍ର NRC, ଧଳା ରଙ୍ଗରଟା। ତ ସୀମାମ କ୍ଲିନିକ୍ ପୁଷ୍ଟି ପୁନର୍ବାସ କେନ୍ଦ୍ର NRC ପ୍ରେରଣା ଚିଠା। ଯଦି ମନେକର ଶିଶୁଟି ଆମର ମାନେ ଓଜନ କମ୍ ଅଛି, ଆମେ ଜାଣିଲେ ଯେ ସେ ସାମ୍ ଚାଇଲ୍ଡ ହେଇଛନ୍ତି, ତାହେଲେ ଆମେ ଯେତେବେଳେ ଆମେ ପୋଷଣ ଟ୍ରାକରେ ଆମର କରେ, ତ ଆପଣ ଦେଖିଥିବେ ସେଠି ଯଦି ଆପଣଙ୍କର ଓଜନ ଉଚ୍ଚତା ଆପଣ ପକାଇଦେଲେ, ତ ସେଠି ଆମର ଶିଶୁଟି ୱେଷ୍ଟେଡ଼ରେ ଏଇ ଯେଉଁଟା ଆମର କରେ ଏଥିରେ, ସରି, ତ ସେଥିରେ କ'ଣ ହୁଏ, ଶିଶୁଟି ଯଦି ଆମର ସେଇ ସେଥିରେ ଆମର ଶିଶୁଟି ମାନେ ସାମ୍ରେ ବାହାରିଯାଏ, ତାହେଲେ ସେତେବେଳେ ସେ ଶିଶୁକୁ ଆମେ ସିମାମ କ୍ଲିନିକ୍ରେ ତାକୁ ଏଣ୍ଟ୍ରି କରିବା। ସିମାମ କ୍ଲିନିକ୍ରେ ଏଣ୍ଟ୍ରି କରିବା, ଯେଉଁଟାକି ଆମେ ଘରେ ଯଦି ସେ ଶିଶୁଟି ରହିଛି, ତାହେଲେ ତା ପାଇଁ ଆମେ ଗୋଟେ ଫର୍ମ ଏଠି ପୂରଣ କରିବା, ଠିକ୍ ଅଛି।
ଯଦି ମନେକର ସେ ଘରେ ଚିକିତ୍ସିତ ହେଉଛି ତାହେଲେ। ଆଉ ଯଦି ମନେକର ସେ ଏନ୍ଆର୍ସିକୁ ଆମେ ତାକୁ ପ୍ରେରଣ କରୁଛେ, ତାହେଲେ ଏଇ ଫର୍ମଟା ତାହେଲେ ବି ପୂରଣ କରାଯିବ। ତ ସେ ଫର୍ମଟା ଆପଣ କିପରି ପୂରଣ କରିବେ? ଏଠି ଗ୍ରାମର ନାଁ ଦେଇଦେବେ, ବ୍ଲକର ନାଁ ଦେଇଦେବେ, ଜିଲ୍ଲାର ନାଁ ଦେଇଦେବେ, ଶିଶୁର ନାଁ ଦେଇଦେବେ, ମାତାଙ୍କ ନାମ, ପିତାଙ୍କ ନାମ, ଶିଶୁର ବୟସ, ତାପରେ ଲିଙ୍ଗ ମହିଳା କିମ୍ବା ପୁରୁଷ, ତାପରେ ତାର ଓଜନଟା, ତାପରେ ଉଚ୍ଚତାଟା ସେଣ୍ଟିମିଟର ଲେଖା ହେବ। ଓଜନ ଅନୁଯାୟୀ ଏ ଜେଡ଼୍ ସ୍କୋର, WHZ, ଯେଉଁଟା ଆପଣଙ୍କୁ କହିଥିଲି, WHZ କେଉଁଟା, ଏଇ ଦେଖେଇ ଦେଉଛି। ଏଇଟା ହେଲା, ଏଇଟା ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ। ଶିଶୁର ଓଜନ ଏଇଠି, ଶିଶୁର ଯଦି ମନେକର ଓଜନ ତାର କେତେ ଅଛି, ସେ ଅନୁଯାୟୀ ଆପଣ ତାର ସ୍ଥିତିଟା ଜାଣିପାରିବେ। 45 cm ଉଚ୍ଚତା ଅଛି, ଆଉ ଯଦି 2 କେଜି 200 ଅଛି, ତାହେଲେ ଶିଶୁଟି ନର୍ମାଲ୍ ଥିବ। ଆଉ ଯଦି ମୋର 2 କେଜି, 2 କେଜିରୁ କମ୍ ଅଛି କି 2 କେଜି ଅଛି, ତାହେଲେ ଶିଶୁଟି ମାନେ ମଧ୍ୟମ ପୁଷ୍ଟିହୀନ। ଆଉ ଯଦି ତାଠୁ ବି କମ୍ ଅଛି, ତାହେଲେ ଅତିଶୟ ପୁଷ୍ଟିହୀନକୁ ଯିବ। ତ ଏଇଟା ବାଳକ, ଏଇଟା ଦେଖିପାରୁଥିବେ ଆପଣଙ୍କର ଏ ସାଇଡ଼୍ଟା ହେଲା ଆମର ବାଳକର, ଆଉ ଆପଣଙ୍କର ବାମ ସାଇଡ଼୍ଟା ହେଲା ବାଳକର, ଆଉ ଡାହାଣ ସାଇଡ଼୍ଟା ହେଲା ବାଳିକାର। ତ ଯଦି ଏହା ବି ଆପଣ ଦେଖିବା ପାଇଁ ଶିଖିନାହାନ୍ତି ଭଲସେ, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଏ ଉପରେ ବି ଗୋଟେ ଭିଡ଼ିଓ ବନେଇବି। ଠିକ୍ ଅଛି, ତାପରେ ଚାଲନ୍ତୁ ତାହେଲେ ଆମେ ଦେଖିଦେବା। ତାହେଲେ ଏଇଟାକୁ ଆମର କୁହାଯାଏ, ଏଇଟାକୁ ଆମେ WHZ ଯେଉଁଟା, ସେଇଟାକୁ ଆମେ ତାପରେ ସେ ଅନୁଯାୟୀ ତାକୁ କୁହାଯାଏ। WHZ କେଉଁଟା ଆମେ କହିବା ଏଇଟାକୁ? ଏଇଟା ଦେଖ, -1 SD, -2 SD। ତ WHZ ଆମର କେତେ? -1 SD କି -2 SD, ସେଇ ହିସାବରେ ଆମେ ତାକୁ ମାପିବା। ଠିକ୍ ଅଛି, ତାପରେ ଚାଲନ୍ତୁ ତାହେଲେ ଏଇଟା ଦେଖିଦେବା। ସେଇଟା ହେଲା, ତ ସେ ଅନୁଯାୟୀ ଏଇଠି ଲେଖିବେ ଆପଣ ଯେ ସେ -1 SD ନା -2 SD। ତାପରେ ଦୁଇ ପାଦ ଫୁଲା, ଏଡ଼ିମା, ଯଦି ଏଡ଼ିମା ଅଛି ହଁ କି ନା ସେଇଟା ଲେଖିଦେବେ। ପ୍ରେରଣ କେନ୍ଦ୍ର କେଉଁଠି, ସିମାମ କ୍ଲିନିକ୍ ନା NRC? ସିମାମ କ୍ଲିନିକ୍ ହେଲେ ଆପଣ ଜାଣିଛନ୍ତି, ଆପଣଙ୍କ ପାଖରେ ରହିକି ସେ ଶିଶୁ ଆମର ଯେଉଁ ଛତୁଆ, ସ୍ପେଶାଲ୍ ଛତୁଆ ତାଙ୍କ ପାଇଁ ତିଆରି ହୁଏ, ସେ ଛତୁଆ ଖାଇବ, ଅଣ୍ଡା ଖାଇବ ଏବଂ ANM ଦିଦିଙ୍କ ଦ୍ୱାରା ଦିଆଯାଇଥିବା ମେଡ଼ିସିନ୍ ସେ ନେବ। ଠିକ୍ ଅଛି, ତାପରେ ଅଙ୍ଗନବାଡ଼ି କେନ୍ଦ୍ରର ନାମ ଆଉ କୋଡ଼୍ ଏଠି ଲେଖା ହେବ, ଅଙ୍ଗନବାଡ଼ି କର୍ମୀଙ୍କ ନାମ, ଯୋଗାଯୋଗ ନମ୍ବର, ତାପରେ ଦସ୍ତଖତ ଦେବେ ଏଇଠି ଅଙ୍ଗନବାଡ଼ି କର୍ମୀ। ଠିକ୍ ଅଛି, ତାହେଲେ ଏଇଟା ହେଲା 2 ନମ୍ବର ରେଜିଷ୍ଟର, ପରିଶିଷ୍ଟ 2, ଏଇଟା ଆମେ ପୂରଣ କରେ। ତାପରେ ହେଲା ପରିଶିଷ୍ଟ 3ଟା, ଏଇଟା ANM ଦିଦିଙ୍କର, ଏଟାକୁ ଆମେ ଦେଖବା ନାହିଁ, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଉ ଏଇଟା ବି 4ଟା ବି ANM ଦିଦି କରନ୍ତି। ଆଉ ପରିଶିଷ୍ଟ 5 ହେଲା ଏଇଟା ଗାଇଡ଼, ଏଇଟା ଗାଇଡ଼ ବୁକ୍ ପରୀକ୍ଷାଟା, ଏଇଟା ଆପଣ ନିଜ ରେଜିଷ୍ଟରରେ ବି ନିଜେ ବି ପଢ଼ିପାରିବେ। ତ ସେଇଟା। ତାପରେ ହେଲା ପରିଶିଷ୍ଟ 6 ଯେଉଁଟା, ଏଇଟା ହେଲା ଆମର ଶିଶୁମାନଙ୍କର ପାଖରେ ରହିବ, ମାନେ ଯେଉଁ ଶିଶୁମାନଙ୍କୁ ଆମେ ସିମାମ କାର୍ଯ୍ୟକ୍ରମରେ ଚିକିତ୍ସିତ କରୁଥିବା ସେମାନଙ୍କ ପାଖରେ ରହିବ। ଏଇଟା ବ୍ୟକ୍ତିଗତ ଫଲୋ ଅପ୍ କାର୍ଡ଼, ସିମାମ କାର୍ଯ୍ୟକ୍ରମରେ ଚିକିତ୍ସିତ ହେଉଥିବା ଅତିଶୟ ପୁଷ୍ଟିହୀନ ସାମ୍ ଶିଶୁଙ୍କ ବ୍ୟକ୍ତିଗତ ଫଲୋ ଅପ୍ କାର୍ଡ଼। ଏଇଠି ସିମାମ ନମ୍ବର ଲେଖିଦେବେ, ସିମାମ ନମ୍ବର ଲେଖା ହେବ ଉପରେ ଏଇ ପାଖରେ। ଏଇଟା ସିମାମ ନମ୍ବର ଆପଣ କିପରି ଦେବେ ସେଇଟା ଯଦି ଆପଣ ଜାଣିନାହାନ୍ତି, ତ ସେଟା ବି ମୁଁ ଆପଣଙ୍କୁ କହିଲି, ମୁଁ ତା ଉପରେ ବି ଭିଡ଼ିଓ ବନେଇବି, ତ ବହୁତ ଲମ୍ବା ହେଇଯିବ। ଯଦି ଆପଣ ଚାହୁଁଛନ୍ତି ତାହେଲେ ବି ଟିକେ ଟିକେ ଆପଣଙ୍କୁ କହିଦେବି। ଏଇଟା ଦେଖନ୍ତୁ, ଏଠି ଆମର କେତୋଟି ଘର ଅଛି? 14ଟି ଘର ଅଛି। 14ଟି ଘରରେ ଆପଣ ଏହିପରି ଭାବରେ ଦେବେ। ଏଇଟା ଦେଖିବେ, ସରି, ଏଇଟା ଦେଖନ୍ତୁ, ହେଲା ଏଠି ହେଲା ରାଜ୍ୟର ନାଁଟା ରହିଛି, ଏଇଠି ରାଜ୍ୟର ନାଁଟା ରହିଛି, ରାଜ୍ୟର ନାଁଟା, ସରି, ରାଜ୍ୟ କୋଡ଼୍, ଜିଲ୍ଲା କୋଡ଼୍, ପ୍ରକଳ୍ପ କୋଡ଼୍, ମଣ୍ଡଳ କୋଡ଼୍, ଅଙ୍ଗନବାଡ଼ି କେନ୍ଦ୍ର, ସୀମା ସଂଖ୍ୟା। ତ ଏଥିରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ଏଠି କିଛି ବି ପ୍ରୋବ୍ଲେମ୍ ନାହିଁ, ବହୁତ ଆରାମସେ ଆପଣ କରିପାରିବେ। ରାଜ୍ୟ କୋଡ଼୍ଟା ଦେଇଦେଲେ, ଜିଲ୍ଲାର କୋଡ଼୍ ଦେଇଦେଲେ, ତାପରେ ପ୍ରକଳ୍ପ କୋଡ଼୍ ବି ଦେଇଦେଲେ, ତାପରେ ମଣ୍ଡଳ କୋଡ଼୍ ଯେଉଁଟା ଆପଣ ଦେବେ, ଏଠାରେ ବି ଯେଉଁଟା ଆମର ଲାଷ୍ଟ ଦୁଇଟା ସଂଖ୍ୟା ଥିବ ସେଇଟା ଦିଆଯିବ। ଆମର ପ୍ରକଳ୍ପ ବି ଲାଷ୍ଟ ଯେଉଁଟା ଦୁଇଟା ସଂଖ୍ୟା ଥିବ ଆମେ ସେଇଟା ଦେବା। ତାପରେ ଅଙ୍ଗନବାଡ଼ି କେନ୍ଦ୍ରରେ ବି ଏଇଟା ଲାଷ୍ଟ ଯେଉଁଟା ଦୁଇଟା ସଂଖ୍ୟା ଆମର ରହିଛି, ମନେକର ଆପଣଙ୍କ ଲାଷ୍ଟ ଦୁଇଟା ସଂଖ୍ୟା ଯେଟା ରହୁଛି ଆପଣ ସେଇଟା ଦେବେ। ତାପରେ ସୀମାମ ସଂଖ୍ୟାଟା ଏଇଟା ଯେଉଁଟା, ଏଇଟା ହେଲା ଆପଣ ଏହିପରି ଦେବେ। ମନେକର ପ୍ରଥମ ଶିଶୁ ସେ ଆପଣଙ୍କର ଏଣ୍ଟ୍ରି ହେଉଛି ସୀମାମ କାର୍ଯ୍ୟକ୍ରମରେ, ତାହେଲେ ସେ ଶିଶୁକୁ ଆପଣ ଯଦି ପ୍ରଥମ ଶିଶୁ ସେ ହେଉଛି, ତାହେଲେ ଆପଣ ସେଠି 001 ଦେବେ। ତାପରେ ଯେବେ ନେକ୍ସଟ ଶିଶୁ ସେ ଏଣ୍ଟ୍ରି ହେବ ଆପଣଙ୍କର ସୀମାମ କାର୍ଯ୍ୟକ୍ରମରେ, ତାକୁ 002 କରିବେ। ତ ଏହିପରି ଭାବରେ କରାହେବ। ଠିକ୍ ଅଛି, ଏଇଟା ଆମ ରେଜିଷ୍ଟର ପାଇଁ। ତ ଏହିପରି ଭାବରେ ଏଇଠି ସୀମାମର ଆମେ ଦେବା, ସୀମାମ ନମ୍ବରଟା ସେହିପରି ଭାବରେ ଦିଆଯିବ। ତାପରେ ହେଲା ଏଠି ନାମଟା ଦେବେ, ଏଠି ନାମ ଦିଆହେବ। ତାପରେ ଅଭିଭାବକଙ୍କ ନାମ, ଜନ୍ମ ତାରିଖ ଏଇଟା ଦେଖନ୍ତୁ, ତାପରେ ବୟସ, ତାପରେ ଲିଙ୍ଗ, ତାପରେ ଜାତିଟା। ଠିକ୍ ଅଛି। ତାପରେ ହେଲା ଏଇଠି ଅଙ୍ଗନବାଡ଼ି କେନ୍ଦ୍ରର ନାମ, ଗ୍ରାମର ନାମ, ବ୍ଲକ, ଜିଲ୍ଲା, ସୀମାମରେ ପ୍ରବେଶ ତାରିଖ। ପ୍ରବେଶ ତାରିଖ କେବେ ଦେବେ ଆପଣ? ଯେଉଁଦିନ ଆପଣ ତାକୁ ଓଜନ କଲେ VHSND ଦିନ, ସେଦିନ ଆପଣ ତାକୁ ଜାଣିଲେ, ସେଦିନ ହିଁ ପ୍ରବେଶ ତାରିଖ ଦେବେ। ତାପରେ ଏଠି ଅନୁସରଣ, ଫଲୋ ଅପ୍। ଫଲୋ ଅପ୍ଟା କିପରି କରାଯିବ? ସୀମାମ କାର୍ଯ୍ୟକ୍ରମ 15 ଦିନରେ ଥରେ ଅନୁସରଣ, 15 ଦିନରେ ଥରେ, ଏଇଟା ମନେ ରଖିବେ। ଏଇଟା ହେଲା ଏଇଠି ଯଦି ଆପଣ 1 ତାରିଖ ଦେଇଛନ୍ତି, ତାହେଲେ ଏଠି 15 ତାରିଖ ଦେବେ। ତାପରେ 15 ତାରିଖ ପରେ ଏଠି 30 ତାରିଖ ଦେବେ। ତ ଏହିପରି ଭାବରେ ତାକୁ ଫଲୋ ଅପ୍ କରିକିରି ଯିବେ। ଠିକ୍ ଅଛି। ତାପରେ ଏଇଟା ହେଲା ଆମର 15 ଦିନରେ ଥରେ, ଏଇଟା ହେଲା ଆମର 15 ଦିନରେ ଥରେ। ତାପରେ ଏପଟେ ଆପଣ ଯେଉଁ ଛାଡ଼ ପାଇବା ପରେ, ଯେତେବେଳେ ସେ ଛାଡ଼ ପାଇଲା, ଠିକ୍ ଅଛି, ଯେତେବେଳେ ସେ ଛାଡ଼ ପାଇଲା ସେତେବେଳେ ଆମେ କେତେ ମାସ, ମାନେ ଏକ ମାସ, ଏକ ମାସରେ ତାପରେ ତାକୁ ଆମେ ଏକ ମାସରେ ଥରେ ତାକୁ ଆମେ ଫଲୋ ଅପ୍ କରିବା ତାକୁ। ତାପରେ ଏକ ମାସରେ ଥରେ ଆମେ ତାକୁ ଏକ ମାସରେ ତାକୁ 6 ମାସ ପର୍ଯ୍ୟନ୍ତ ତାକୁ ଫଲୋ ଅପ୍ କରିବା। ତ ଏଇଟା ରହିଲା। ତାପରେ ହେଲା ଆନ୍ଥ୍ରୋପୋମେଟ୍ରିକ୍ ଓ ଚିକିତ୍ସା ଲକ୍ଷଣ। ଠିକ୍ ଅଛି, ଏଡ଼ିମା। ତ ସେଇ ଡେଟ୍ ଆପଣ ଏଠି ଦେଇଦେବେ। ଏଇଟା ଆପଣ ତ ଡେଟ୍ ଦେଇଦେଲେ, ଏଇଠି ଡେଟ୍ ଦେଇଦେଲେ। ତାପରେ ଏଡ଼ିମା ହଁ କି ନା ସେଇ ଡେଟ୍ରେ ଆପଣ ଜାଣିଲେ। ଓଜନ ତାର କେତେ ଥିଲା, ଉଚ୍ଚତା କେତେ ଅଛି, WHZ କେତେ ଅଛି, ସେଇଟା ଆପଣ ଏଠି ଦେଖିବେ। ତାପରେ ସେହିପରି ଭାବରେ ସବୁ 15 ଦିନରେ ଥରେ ଏସବୁ ଆପଣ ପୂରଣ କରିବେ। ତାପରେ ମାସରେ ଥରେ ଏସବୁ ତାପରେ ପୂରଣ କରିବେ। ଠିକ୍ ଅଛି। ତାପରେ ସେଟା ଗଲା। ତାପରେ ଏଇଠି ହେଲା ପୂର୍ବ ତଥ୍ୟ ଓ ପରୀକ୍ଷା। ପୂର୍ବ ତଥ୍ୟ ଓ ପରୀକ୍ଷା, ଯଦି ଏଇ ପତଳା ଝାଡ଼ା, ବାନ୍ତି, କଫ, ଅନ୍ୟାନ୍ୟ କୌଣସି ଯଦି ଥାଏ ସେଇଟା ଲେଖିଦେବେ। କ୍ଷୁଧା କମ୍ ଯଦି, ତାପରେ NRCକୁ ପଠାଇବା ଆବଶ୍ୟକ ହେଉଛି କି ହଁ କି ନା ସେଇଟା ଦେବେ। ତାପରେ THR ଖାଦ୍ୟ ସେ ପାଇଛନ୍ତି କି ନାହିଁ, ହଁ କି ନା ଏଠି ଦେଇଦେବେ। ଠିକ୍ ଅଛି। ତାପରେ ସେଇଟା ହେଲା, ଏହା ଗଲା ଆମର ପରିଶିଷ୍ଟ 6। ତା ପରିଶିଷ୍ଟ 6 ଆଉ ଗୋଟେ ପେଜ୍ ଅଛି, ଏଇଟା ଦେଖନ୍ତୁ, ଏଇ ପେଜ୍ଟା। ଠିକ୍ ଅଛି। ଏଠି ବି ସୀମାମ କାର୍ଯ୍ୟକ୍ରମରେ 15 ଦିନରେ ଥରେ ଅନୁସରଣ। ତାପରେ ଛାଡ଼ ପାଇବା ପରେ ଅନୁସରଣ ଲେଖା ହେଇଛି ଉପରେ। ତାପରେ ମନ୍ତବ୍ୟ, ସ୍ଥାନାନ୍ତର ଯୋଗୁଁ ଅନୁପସ୍ଥିତ ଥିବା ଶିଶୁକୁ NRC କେନ୍ଦ୍ରକୁ ପ୍ରେରଣ। ଯଦି ମନେକର ସିଏ NRC କେନ୍ଦ୍ରକୁ ଯିବ, ତାହେଲେ ସେଇଟା ପାଇଁ ଏଠି ତାକୁ ଦେବେ। ତାପରେ PDS ସଂଯୋଗୀକରଣ ହୋଇଛି କି, ତ ସେଇଟାକୁ ବି ଏଠି ହଁ କି ନା ଲେଖିଦେବେ। ତାପରେ 16 ସପ୍ତାହ ମଧ୍ୟରେ ଛାଡ଼ ପାଇଥିବା ଶିଶୁର ପୂର୍ଣ୍ଣ ଆକଳନ। ଯେଉଁମାନେ ଏ ଛୁଆ କିଏ, ଏ ଆପଣଙ୍କର ହେଲା ଯିଏକି NRCରୁ ସେ ଫେରି ଆସିଛି। ଠିକ୍ ଅଛି। ଏଇଟା ଟିକେ ଭଲକି ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ସ୍ଥାନାନ୍ତର ଯୋଗୁଁ ଅନୁପସ୍ଥିତ ଥିବା ଶିଶୁକୁ ପୁଷ୍ଟି ପୁନର୍ବାସ କେନ୍ଦ୍ରକୁ ପ୍ରେରଣ, ମାନେ ଯେ ଛୁଆ କି ଏଠି ସେଠି ହେଉଥାନ୍ତି ସେ ଛୁଆ, ତାପରେ ତାର ସେଇ ଯୋଗୁଁ ସେ ଯଦି ଯେତେବେଳେ ମାନେ ଏବସେଣ୍ଟ ହେଇଯାଏ, ତ ତାକୁ ଯଦି ହଁ ଯେତେବେଳେ ଆମେ NRCକୁ ଯଦି ଦେବା, ତ ସେଇଟା ଲେଖା ହେବ। ଠିକ୍ ଅଛି। ତାହେଲେ 16 ସପ୍ତାହ ମଧ୍ୟରେ ଛାଡ଼ ପାଇଥିବା ଶିଶୁର ପୂର୍ଣ୍ଣ ଆକଳନ। ଯେଉଁ ମନେକର ଶିଶୁଟି 16 ସପ୍ତାହ ପରେ ସେ ଛାଡ଼ ପାଇଲା, ତ ଯେତେବେଳେ ସେ ଛାଡ଼ ପାଇଛି 16 ସପ୍ତାହ ପରେ, ତ ତାର ଆକଳନ କିପରି କରିବା ହେଲା ଏଇଟା। ତ ଏଇସବୁ ଆମର ପୂରଣ ହେବନି ସେତେବେଳେ ଡାଇରେକ୍ଟ ଖାଲି ଆମେ ମାସରେ ତାକୁ ଫଲୋ ଅପ୍ କରିବା। ଏଇଟା ଖାଲି ମାସିକିଆ ଫଲୋ ଅପ୍ ହେବ, ଏଇଟା ମନେ ରଖିବେ, ମାସରେ ଖାଲି ଫଲୋ ଅପ୍ ହେବ। ତାପରେ ଲାଷ୍ଟଟା ଯେଉଁଟା, ଏଇଟା 6 ମାସ ମଧ୍ୟରେ ଛାଡ଼ ପାଇଥିବା ଶିଶୁର ଅବସ୍ଥା, ତାର ଅବସ୍ଥା କ'ଣ ଏଇଠି ଲେଖା ହେବ, ତାର ଅବସ୍ଥାଟା କେବଳ ଏଇଠି ଲେଖା ହେବ। ଠିକ୍ ଅଛି। ତ କ'ଣ ଲେଖା ହେବ ଏଠି? କୋଡ଼ରେ ଦିଆଯିବ ସେଟା, କୋଡ଼୍ କୋଡ଼ରେ ପୂରଣ କରନ୍ତୁ। ଏଇଟା ଦେଖନ୍ତୁ, ଏଠି ଲେଖା ହେଇଛି ଆମର ଏ ପାଖରେ କୋଡ଼ରେ ପୂରଣ କରନ୍ତୁ। କୋଡ଼ରେ ଆମେ ପୂରଣ କରିବା। ଯଦି ସୁସ୍ଥ ହେଇକି ସେ ଫେରିଛି, ଯଦି ସୁସ୍ଥ ହେଇକରି ଆମର 6 ମାସ ମଧ୍ୟରେ ସେ ଯେ ସୁସ୍ଥ ହେଇଛି, ତାହେଲେ 1 ଦେଇଦେବେ। ସେହିପରି ଯଦି ମନେକର ମୃତ୍ୟୁ ହେଇଯାଇଛି, ତାହେଲେ 2 ଦେଇଦେବା। ତ ଏହିପରି ଭାବରେ ତାର ଯେଉଁ କୋଡ଼୍ ଅଛି, ସେ କୋଡ଼୍ ଅନୁଯାୟୀ ସେଠି ଲେଖା ହେବ। ଠିକ୍ ଅଛି। ତାପରେ ଅଙ୍ଗନବାଡ଼ି କର୍ମୀଙ୍କ ନାମ, ଯୋଗାଯୋଗ ନମ୍ବର, ଏନ୍ଏମ୍ଙ୍କ ନାମ, ତାପରେ ଯୋଗାଯୋଗ ନମ୍ବର ଏଇଠି ଲେଖିଦେବେ। ତାପରେ ICD ସୁପରଭାଇଜରଙ୍କ ନାମ, ଯୋଗାଯୋଗ ନମ୍ବର, ତାପରେ ଲାଷ୍ଟ ଏଠି ସିଗ୍ନେଚର ରହିବ। ଅଙ୍ଗନବାଡ଼ି କର୍ମୀଙ୍କ ଦସ୍ତଖତ, ଏନ୍ଏମ୍ଙ୍କ ଦସ୍ତଖତ, ICD ସୁପରଭାଇଜରଙ୍କ ଦସ୍ତଖତ। ଠିକ୍ ଅଛି। ତାପରେ ଭିଡ଼ିଓଟା ବହୁତ ଲମ୍ବା ହେଉଛି, ମୁଁ ଜାଣିପାରୁଛି, କିନ୍ତୁ ପୁରା ଫୁଲ୍ ନ କହିଲେ ମୋତେ ଭଲ ଲାଗିବନି। ତାପରେ NRC, ପରିଶିଷ୍ଟ 7ଟା ହେଲା ଆମର NRC। NRCରେ ଏଇଟା ରହିବ, ଏଇଟା ଆମର କିଛି ଦରକାର ନାହିଁ। ତାପରେ ଏଇଟା ଆପଣଙ୍କୁ ତ ମୁଁ କହିଦେଲି WHZ। ଏଇଟା ଏଇ ଚାର୍ଟକୁ ଦେଖିକିନା ହିଁ ଆମେ WHZ କାଢ଼ିଥାଏ। ଠିକ୍ ଅଛି। ତ ଏଟାକୁ ବି ଆପଣ ଦେଖିବାର ନାହିଁ ଏବେ। ତାର ପରିଶିଷ୍ଟ 8ଟା। ପରିଶିଷ୍ଟ 8ଟା ହେଲା ଆମକୁ ଗାଇଡ଼ କରିବା ପାଇଁ ଏଇଟା ଦିଆହେଇଛି ଯେ ସେ ଶିଶୁ କ'ଣ ଖାଇବ, କେମିତି ଖାଇବ। ଏଟାରେ ଆହୁରି ପେଜ୍ ଅଛି, ପୁରା ପେଜ୍ଟାକୁ ମୁଁ ଫଟୋ କରିନାହିଁ, ନହେଲେ ବହୁତ ବଡ଼ ହେଇଯିବ। ତ ସେଟା ଆପଣ ନିଜ ରେଜିଷ୍ଟର ଆପଣ ଦେଖିନେବେ। ଠିକ୍ ଅଛି। ଏଇଟା ପରିଶିଷ୍ଟ 8 ଖଟା।
ଏଇଟା ଦେଖନ୍ତୁ, ଏଇଟା ହେଲା ପରିଶିଷ୍ଟ 9। ତ ପରିଶିଷ୍ଟ 9, ଏହି ମାସିକିଆ ପର୍ଯ୍ୟବେକ୍ଷଣୀୟ ପରିଦର୍ଶନ ଆକଳନ ଫର୍ମ, ଏହା ଆମର ସୁପରଭାଇଜରମାନଙ୍କ ପାଖରେ ରହିବ। ସୁପରଭାଇଜର ମାନେ ଏଇଟାକୁ ପୂରଣ କରିବେ। ତେଣୁକରି ଏ ବିଷୟରେ ଆମର ଜାଣିବାର ନାହିଁ। ସେମାନେ ଯାହା ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବେ, ସେ ଅନୁଯାୟୀ ତାହା ଏଇଟା ପୂରଣ କରିବେ। ତ ପରିଶିଷ୍ଟ 9ଟା ଆମ ସୁପରଭାଇଜର ଦିଦିମାନଙ୍କ ପାଇଁ। ତାପରେ ପରିଶିଷ୍ଟ 10ଟା ହେଲେ NM ଦିଦିଙ୍କ ପାଇଁ। ସେ ମାସିକିଆ ହିସାବରେ ସେ ରିପୋର୍ଟ କରିବେ। ଠିକ୍ ଅଛି। ସୀମାମ କ୍ଲିନିକ୍ର ମାସିକିଆ ରିପୋର୍ଟ ସେ ଆମର NM ଦିଦି ଏଇଟା ଦେବେ, ତାଙ୍କ ସିଗ୍ନେଚର୍ ରହିବ। ତେଣୁ ଏଇଟା NM ଦିଦିଙ୍କର ରିପୋର୍ଟ, ଏଇଟା ଆମ ରିପୋର୍ଟ ନୁହେଁ। ଆମ ରିପୋର୍ଟ ହେଲା, ମାସିକିଆ ରିପୋର୍ଟ ହେଲା ଏଇଟା ପରିଶିଷ୍ଟ 11। ଆମେ ଏ ଅନୁଯାୟୀ ଆମେ ରିପୋର୍ଟଟା ଦେବା। ଠିକ୍ ଅଛି। ଏ ଅନୁଯାୟୀ ଆମେ ରିପୋର୍ଟ ଦେବା। ଆମେ କିପରି ରିପୋର୍ଟ ଦେବା, ଏଇଟା ଦେଖନ୍ତୁ। ଏଠି ଜିଲ୍ଲାର ନାଁ ଦେବେ, ବ୍ଲକର ନାଁ ଦେଇଦେବେ। ତାପରେ ଏଠି ସୀମାମ ନାମ, ଅଙ୍ଗନବାଡ଼ି କେନ୍ଦ୍ର, ମଣ୍ଡଳ, ବ୍ଲକ, ତ ଏଇଠି ସେ ତାହା ଲେଖା ହେବ ଏଇ ପାଖରେ। ତାପରେ ଆପଣଙ୍କର ଗଲା ଏଠି ବିବରଣୀ ଦାଖଲର ତାରିଖ, କେଉଁ ତାରିଖରେ ଆମେ ବିବରଣ ଦାଖଲ କରୁଛେ, ସେଇଟା ଏ ପାଖରେ ଲେଖିଦେବେ। ତାପରେ ହେଲା ସୀମାମ କାର୍ଯ୍ୟକ୍ରମରେ ତାଲିକାଭୁକ୍ତ ସମୁଦାୟ ଶିଶୁ, କେତେ ଶିଶୁକୁ ଆମେ ସୀମାମ କାର୍ଯ୍ୟକ୍ରମ ତାଲିକାଭୁକ୍ତ କରିଛେ, ସେଇଟା ପକାଇଦେବେ। ତାପରେ ବୟସ ଅନୁଯାୟୀ ପୃଥକୀକରଣ, ବୟସ ଅନୁଯାୟୀ ପୃଥକୀକରଣ 6 ମାସରୁ 23 ମାସ ମଧ୍ୟରେ ଆଉ 24ରୁ 59 ମାସ ମଧ୍ୟରେ ତାକୁ ମାନେ ଅଲଗା ଅଲଗା କେତେ କେତେ ପିଲା ଅଛନ୍ତି, ତାହା ଏଠି ଆମର ଲେଖା ହେବ। ଠିକ୍ ଅଛି। ଏହା ବେଶୀ କଷ୍ଟ ନୁହେଁ, ତଥାପି ଧୀରେ ଧୀରେ ଆମେ କରିକିରି ଚାଲିବା। ଲିଙ୍ଗ ଅନୁଯାୟୀ ପୃଥକୀକରଣ, ପୁରୁଷ କେତେ, ମହିଳା କେତେ। ଜାତି ଅନୁଯାୟୀ ପୃଥକୀକରଣ, ଏଇଠି ଆପଣ ଜାତି ଅନୁଯାୟୀ ପୃଥକୀକରଣ ବି ଦେଇଦେବେ। ତାପରେ ନୂତନ ଅତିଶୟ ପୁଷ୍ଟିହୀନ ଶିଶୁ, ନୂତନ ଅତିଶୟ ପୁଷ୍ଟିହୀନ ଶିଶୁ, ଯେଉଁ ଶିଶୁମାନଙ୍କର ଆମେ ନୂତନ ଭାବରେ ଆମେ ମାନେ VHSND ଦିବସରେ ଆମେ ଜାଣିଲେ, ସେଇଟାକୁ ଏଇଟା ଦେଇଦେବେ। ତ ସେହିପରି ଭାବରେ ଏଠି ହେଲା ପୁରୁଣା ଅତିଶୟ ପୁଷ୍ଟିହୀନ ଶିଶୁ, ତାଙ୍କର ବି ବିବରଣୀଟା ଆପଣ ଦେଇଦେବେ କେତେ ବୋଲିକରି। ଠିକ୍ ଅଛି। ତାପରେ ପୁଷ୍ଟି ପୁନର୍ବାସ କେନ୍ଦ୍ର NRCକୁ ପ୍ରେରଣ, କେତେ ଜଣଙ୍କୁ ଆପଣ NRCକୁ ପ୍ରେରଣ କରିଛନ୍ତି। ଖିଲାପ ପରେ ପରିବର୍ତ୍ତନ, ପ୍ରତ୍ୟାବର୍ତ୍ତନ, ଖିଲାପ ପରେ ମାନେ ସେମାନେ ଅଧା ରହିଲେ NRCରେ, ତାପରେ ଫେରି ଆସିଛନ୍ତି, ତ ତାଙ୍କର ବି ଏଠି ହିସାବଟା ଆପଣ ଦେଇଦେବେ। ତାପରେ ଅନ୍ୟ ଅଙ୍ଗନବାଡ଼ିକୁ ସ୍ଥାନାନ୍ତର, ଯଦି ମନେକର ଆପଣଙ୍କ ଅଙ୍ଗନବାଡ଼ିରେ ସେ ଶିଶୁ ଥିଲା, କିନ୍ତୁ ତାର ମାମୁଁ ଘର କି କାହାର ଘରକୁ ସେ ଯାଇଛି 15-20 ଦିନ ପାଇଁ, ତ ତାକୁ ସେ ସମୟରେ ଆମେ ଅଲଗା ଅଙ୍ଗନବାଡ଼ି କେନ୍ଦ୍ରକୁ ବି ସ୍ଥାନାନ୍ତର କରିପାରିବା। ତ ସେଇଟାକୁ ଫିଗରଟା ପକାଇଦେବେ। ତାପରେ ଆରୋଗ୍ୟ ପରେ ଛାଡ଼, ଡିସଚାର୍ଜ, କେତେ ଜଣକୁ ଆମେ ଡିସଚାର୍ଜ କଲେ, ତାହା ବି ଏଠି ଦେଇଦେବା। ତାପରେ ଖିଲାପକାରୀ କେତେ ଜଣ, ମାନେ ଯେମିତି ଆମ NRCରୁ ଅଧା ଅଧା ଟ୍ରିଟମେଣ୍ଟ ହେଇକି ପଳେଇ ଆସିଲେ, କିମ୍ବା ସୀମାମ କାର୍ଯ୍ୟକ୍ରମ ଆମ ପାଖରେ ଟ୍ରିଟମେଣ୍ଟ ହେଲା, କିନ୍ତୁ ନ କହିକିରି ସେମାନେ ତାପରେ ଆଉ ଅଙ୍ଗନବାଡ଼ି କେନ୍ଦ୍ରକୁ ବି ଆଣିଲେ ନାହିଁ, କିଛି ନାହିଁ, ତ ସେଇ ଖିଲାପକାରୀଙ୍କ ଫିଗରଟା ଏଠି ପଡ଼ିବ। ତାପରେ ମୃତ୍ୟୁ ଯଦି ହେଇଥିବ, ସେଇଟା ବି ପଡ଼ିବ। ତାପରେ ହେଲା ସୁସ୍ଥ ଲାଭ ନ କରିବା, ଯଦି ସୁସ୍ଥ ଲାଭ ସେ କରିନାହିଁ, ତାର ଫିଗରଟା ବି ପଡ଼ିବ। ମାନେ ଏଥର ସେମାନେ ସୁସ୍ଥ ଲାଭ କରିନାହିଁ, କିନ୍ତୁ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତାପରେ ହସ୍ପିଟାଲ ସ୍ଥାନାନ୍ତର, ଯଦି ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି କିମ୍ବା ଅନ୍ୟ ସୀମାକୁ ସ୍ଥାନାନ୍ତର, ଠିକ୍ ଅଛି, ତାହେଲେ ସେଇଟା। ତା ସମୁଦାୟ ପ୍ରସ୍ଥାନ, ସମୁଦାୟ ପ୍ରସ୍ଥାନ ଏଇଠି ଫିଗରଟା ପକାଇଦେବେ। ତାପରେ ହେଲା ଏଇଠି ଦେଖନ୍ତୁ, ମାସ ଶେଷ ବେଳକୁ କାର୍ଯ୍ୟକ୍ରମରେ ଥିବା ସମୁଦାୟ ଶିଶୁ, ସମୁଦାୟ ଶିଶୁ, ଠିକ୍ ଅଛି। ତାହେଲେ ଏଇ ଯେଉଁ ଆମର ସମୁଦାୟ, ଏଠି ସମୁଦାୟ ଦାଖଲ ହେଲେ କେତେ ଶିଶୁ ଆମ ଟ୍ରିଟମେଣ୍ଟ ହେଉଛନ୍ତି। ତାରପରେ ଆପଣ, ସରି ଟିକେ ଖାଲି, ଏଇଟା ଦାଖଲ, ଏଇଟା କ, ହଁ, କର କ ମାଇନାସ୍ ଖ, କ ମାଇନାସ୍ ଖ ହେଇକିରି ଯେତେ ଶିଶୁ ହେବେ, ତାପରେ ଲାଷ୍ଟ ସେଇ ଫିଗରଟା ଆମର ଏଇ ପାଖରେ ଆମର ପଡ଼ିବ, ଏଇ ପାଖରେ ପଡ଼ିବ। ତାପରେ ସେଇଟା ଆପଣ ରିପୋର୍ଟ ଦେବେ ଅଫିସକୁ। ତାପରେ ଛାଡ଼, ଡିସଚାର୍ଜ ପାଇବାର ସମସ୍ତ ମାନଦଣ୍ଡ ପୂରଣ କରିଥିବା ଶିଶୁ, ଖିଲାପକାରୀ, ଦୁଇଟି ଲଗାତାର ପରିଦର୍ଶନରେ ଶିଶୁ, ଅଙ୍ଗନବାଡ଼ି କେନ୍ଦ୍ରରେ ଅନୁପସ୍ଥିତ ଥିବା ଶିଶୁ, ତାପରେ ମୃତ୍ୟୁ, ଗୋଷ୍ଠୀ ସ୍ତରୀୟ କାର୍ଯ୍ୟକ୍ରମରେ ଚିକିତ୍ସା ସମୟରେ ମୃତ୍ୟୁ, ତାପରେ ସୁସ୍ଥ ଲାଭ ନ କରିବା, 16 ସପ୍ତାହ ଚିକିତ୍ସା ପରେ ଛାଡ଼ର ମାନଦଣ୍ଡକୁ ପୂରଣ ନ କରିପାରିବା। ତାପରେ ହେଲା ଶିଶୁଟି ସ୍ଥାନ ଛାଡ଼ି ଚାଲିଯାଇ ଅନ୍ୟ ସୀମା କେନ୍ଦ୍ରରେ ତାଲିକାଭୁକ୍ତ ଚିକିତ୍ସା ଧାରା ବଜାୟ ରଖିବା ପାଇଁ ପୁଷ୍ଟି ବିନ୍ୟାସ କେନ୍ଦ୍ର NRCକୁ ପ୍ରେରଣ। ତ ଏହିପରି ଭାବରେ ଆମର ଏଇ ରିପୋର୍ଟଟା ଆପଣ ଦେବେ। ତାପରେ ଇଏ ସିଗ୍ନେଚର୍ କରାହେବ, ଠିକ୍ ଅଛି। ଅଙ୍ଗନବାଡ଼ି କର୍ମୀର ସିଗ୍ନେଚର୍ ଅଛି, ଦେଖିବା ଟିକେ ହେଲା ବୋଧେ ଆର ପେଜଟାରେ ଅଛି। ଏଇଟା ଆମର ଆମେ ଦେବା, ଏଇଟା ଅଙ୍ଗନବାଡ଼ି କର୍ମୀଟା ଦେବ, ଠିକ୍ ଅଛି, ରିପୋର୍ଟଟା। ତାପରେ ଆଉ ଗୋଟେ ଅଛି ଆମର ପରିଶିଷ୍ଟ 12, ସୀମାମ ରେଜିଷ୍ଟର। ଏଇ ଗୋଟେ ରେଜିଷ୍ଟର ରହିବ, ଏଇଟା ଏ ରେଜିଷ୍ଟରଟା ରହିବ। ଏଠି ଯେଉଁ ଶିଶୁଟା ଆମେ ଚିହ୍ନଟ କରିଛେ, ସେଇ ଶିଶୁର ନାଁଟା ରହିବ। ତାପରେ ହେଲା ଆପଣଙ୍କର ସୀମାମ ସଂଖ୍ୟାଟା, ସେଇ ସୀମାମ ସଂଖ୍ୟାଟା ଯେଉଁଟା ଆପଣଙ୍କୁ କହୁଥିଲି, ସେଇ ସୀମାମ ସଂଖ୍ୟାଟା ଦେବେ। ବୟସ ମାସରେ ଲେଖା ହେବ, ଜନ୍ମ ତାରିଖ, ଲିଙ୍ଗ, ତାପରେ ସେ କାଷ୍ଟ ST କି SC, ଏହିପରି ଭାବରେ। ତାପରେ ହେଲା ଆପଣଙ୍କର ଗ୍ରାମର ନାଁ, ଏଇଟା ଗ୍ରାମର ନାଁ ରହିବ। ତାପରେ ଓଜନ କେତେ, ଉଚ୍ଚତା କେତେ, WHZ କେତେ। ତାପରେ ହେଲା ଏଟା ଏଡ଼ିମା ତାର ଅଛି କି, ସେସବୁ ଆପଣ ଦେଖିବେ। ଟିକେ ବଡ଼ କରିଦେବା ଏଇଟା, ଯଦି ଏଡ଼ିମା ଅଛି ତାହେଲେ ସେଇଟା। ତାପରେ ତାକୁ ଭୋକ ଲାଗୁଛି କି, ଭୋକ ଲାଗୁଛି ନା ଭୋକ ଲାଗୁନି, ସେଇଟା ପାସ୍ ଫେଲ୍। ସ୍ୱାସ୍ଥ୍ୟଗତ ଜଟିଳତା ହଁ ନା, ଯଦି ମନେକର କିଛି ତା ବାଦେ ବି କିଛି ଅଲଗା ଥାଏ, ତାହେଲେ ତାହା ବି ଲେଖା ହେବ ହଁରେ ନାଁରେ। ତ ଏହିପରି ଭାବରେ ଆପଣ ତାଙ୍କୁ ଫଲୋ ଅପ୍ କରିବେ। ପ୍ରବେଶ ସମୟରେ ଏସବୁ ଲେଖିଲେ, ପ୍ରବେଶ ସମୟରେ ଏଇଟା ଦେଖନ୍ତୁ, ଏଇଟା ପ୍ରବେଶ ସମୟରେ ଲେଖିଲେ। ତାପରେ ପ୍ରଥମ ସପ୍ତାହରେ ସେଇ ଜିନିଷଟା ଆପଣ ଲେଖିବେ ଏଇଟା। ତାପରେ ସେକେଣ୍ଡ ସପ୍ତାହରେ ଏଇଟା ଲେଖିଲେ, ଥାର୍ଡ଼ ସପ୍ତାହରେ ଏଇଟା ଲେଖିଲେ। ତ ଏଇ ଯେଉଁଟା ଆପଣ ଲେଖିବେ, ଠିକ୍ ଅଛି, ଏଇଟା ଲେଖିବେ, ଏ ଅନୁଯାୟୀ ହିଁ ଆମର ଆଉ ଗୋଟେ ଫର୍ମାଟ୍ଟା ଆପଣ ଦେଖିଥିଲେ, ଯେଉଁଟାକି ବେନିଫିସିଆରୀ ପାଖରେ ରହିବ ଫର୍ମାଟ୍ଟା, ମୁଁ ଆପଣଙ୍କୁ ଦେଖେଇଥିଲି ସେଇ ଫର୍ମାଟ୍ଟା ଆମର। ହଁ, ଏଇ ଫର୍ମାଟ୍ଟା ଏଇଟା ଆମର ପରିଶିଷ୍ଟ, ସରି, ଫର୍ମାଟ୍ କହୁଛି, ପରିଶିଷ୍ଟଟା, ପରିଶିଷ୍ଟ 6ଟା, 6 ସହିତ ଏହା ଆପଣଙ୍କର ଟାଲି କରିବ ପରିଶିଷ୍ଟ 12। ତ ଅଙ୍ଗନବାଡ଼ି କର୍ମୀ ତାହେଲେ କେତୋଟି ରେଜିଷ୍ଟର ଆମର ମେଣ୍ଟେନ୍ କରିବା, ମୁଁ ସେଇଟା ଆପଣଙ୍କୁ ଏବେ ଠିକ୍ସେ ଆମେ କଥା ହେବା। ଏଇଟା ହେଲା ପରିଶିଷ୍ଟ 1, ପରିଶିଷ୍ଟ 2, ଏଇଟା ତ ବେନିଫିସିଆରୀ ପାଖରେ ରହିବ 2, 2 ପରେ ହେଲା ଆପଣଙ୍କର ଉପରକୁ ଯିବା, ଉପରକୁ ଯିବା, 2 ପାଖରେ ହେଲା ଏଇଟା ଆମର ପରିଶିଷ୍ଟ, ଏଇଟା ପରିଶିଷ୍ଟ 12ଟା ରହିବ। ତାପରେ ହେଲା ପରିଶିଷ୍ଟ 11ଟା ରହିବ, ଠିକ୍ ଅଛି। ଯେହେତୁ ଆମେ ରିପୋର୍ଟ ଦେବା, ଏଇଟା ଆମର ସେତିକି ରହିବ। ତାହେଲେ ଆମର କେତେଟା ରହିବ ଆମର ପାଖରେ? ପରିଶିଷ୍ଟ 12, ପରିଶିଷ୍ଟ 11 ଆଉ 1 ଆଉ 2, ଏ ଦୁଇଟା ରେଜିଷ୍ଟର ଆମ ପାଖରେ ରହିବ। ସେ ଅନୁଯାୟୀ ଆମେ କାମ କରିବା, ଠିକ୍ ଅଛି। ତାପରେ ଫଲୋ ଅପ୍ କାର୍ଡ଼ଟା, ଏଇଟା ଫଲୋ ଅପ୍ କାର୍ଡ଼ ଯଦି ଆପଣ ଦେଇପାରିବେ, ଆପଣଙ୍କର ପାଖରେ ରହିବ ଗୋଟେ ଏ ଫଲୋ ଅପ୍ କାର୍ଡ଼ଟା, ଯେଉଁଟା ବେନିଫିସିଆରୀ ପାଖରେ ଗୋଟେ ରହିବ, ଗୋଟେ ଆପଣଙ୍କ ପାଖରେ, ମାନେ ତା'ର କପିଟା ଆପଣ ରଖିବେ, ଠିକ୍ ଅଛି। ତାଙ୍କ ପାଖରେ ଗୋଟେ ରହିବ, ଯେଉଁଟାକି ଆପଣ କରିପାରିବେ। ତ ଏହିପରି ଆମର ରେଜିଷ୍ଟର ଅଛି, ସିମାମ ରେଜିଷ୍ଟର। ଦେଖନ୍ତୁ, ଯଦି ମନେକର ମୋର ଇନଫର୍ମେସନ୍ଟା ପୁରା ଠିକ୍ ଥାଏ କିମ୍ବା ମଝି ମଝିରେ ଯଦି କିଛି ମାନେ ଭୁଲ ବି ହେଇଥାଏ, ମୁଁ କହିପାରିବିନି, କାହିଁକିନା ମୁଁ ଯେମିତି ଟ୍ରେନିଂ ପାଇଥିଲି, ତାପରେ ଯେ ହିସାବରେ ମୁଁ ବୁଝିଲି, ତ ମୁଁ ଏହିପରି ଭାବରେ ବୁଝିଲି। ଯଦି ଆପଣଙ୍କର ଏଥିରେ ଆହୁରି କିଛି ବି ଯଦି ବେଶୀ ନଲେଜ୍ ଥାଏ, ତାହେଲେ ନିହାତି ସେୟାର କରିବେ, ତାହେଲେ ମୁଁ ବି ଜାଣିପାରିବି, ଠିକ୍ ଅଛି ନା? ତ ଠିକ୍ ଅଛି, ତାହେଲେ ରହୁଛି। ଭିଡ଼ିଓଟା ବହୁତ ଲମ୍ବା ହେଇଛି, ଆପଣ ଦେଖି ସାରିଛନ୍ତି, ଯାହା ହଉ, ଧନ୍ୟବାଦ, ରହୁଛି।